କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। 24 ଟିକିଆ ହାତୀପଲ ସପ୍ତାହେ ହେବେ ଆତଙ୍କ ଖେଳାଇଛନ୍ତି। ହାତୀପଲ ଚାଷ ଜମିରେ ପଶି ଏକର ଏକର ଧାନ ଫସଲ ନଷ୍ଟ କରିବା ସହିତ ଅମଳକ୍ଷମ ଧାନ ଖାଇଯାଉଛନ୍ତି। ବିଳମ୍ବିତ ରାତିରେ ହାତୀପଲ ମଙ୍ଗଳପୁର, ଗୋବରାବେଡ଼ା, ଝାଟିପଡ଼ା ଅଞ୍ଚଳରେ ଧାନ ଏବଂ ପନିପରିବା ଚାଷ ନଷ୍ଟ କରିଛନ୍ତି। ହାତୀପଲ ଫେରିବା ବାଟରେ ଏକ ବନ୍ଧରେ ଜଳକ୍ରୀଡ଼ା କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏବେ ହାତୀପଲ ବାଲିବନ୍ଧ ଗାଁ ନିକଟରେ ଥିବା ଆକାଶିଆ ଜଙ୍ଗଲରେ ଡେରା ପକାଇଛନ୍ତି। ଏ ପଲରେ 6ଟି ମାଇ ହାତୀ, 9ଟି ଦନ୍ତା ଏବଂ 9ଟି ଛୁଆ ହାତୀ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ଆଖପାଖ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ। ଖୁବ୍ ଶୀଘ୍ର ହାତୀପଲଙ୍କୁ ଏ ଅଞ୍ଚଳରୁ ଘୋଡ଼ାଇବା ପାଇଁ ଏ ଅଞ୍ଚଳବାସୀ ଦାବି କରିଛନ୍ତି।